ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ତ ଜାଣିଥିବେ, ଆଜି ହେଉଛି ପହିଲି ରଜ। ଆମର ରଜରେ କ'ଣ କ'ଣ ସବୁ ଘରେ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବେ। ଏବେ ଆସିକି କିଚେନ୍ରେ ପହଞ୍ଚିଗଲି। ଚାଲନ୍ତୁ ଯିବା, କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖୁଥିବେ, ଆମର ଭଜା ବସିଛି। ଆଉ ଆଜି ସ୍ପେଶିଆଲ୍ ଯାହା ହେଲା ଆଇଁଷ ମଧ୍ୟ ହେବ। ଆଉ କ'ଣ ହେବ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା। ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ, ମୋର ଏବେ ବରା ତରକାରୀ ଆସିଯାଇଛି। ଚାଲନ୍ତୁ ଯିବା ଖାଇବା। ମାନେ ତ ଜାଣିଛନ୍ତି, ଆଜି ହେଉଛି ରଜ, ସଜବାଜ ନହେଲେ ହେବ। ଚାଲନ୍ତୁ ଯିବା, ଅଳତା ଲଗେଇବା। ଚାଲନ୍ତୁ ଏବେ ଯିବା ଚୁଡ଼ି ଲଗେଇବା। ବର୍ତ୍ତମାନ ମୋ ଚୁଡ଼ି ଲଗେଇବା ସରିଗଲା। ଚାଲନ୍ତୁ ଯିବା ନେଲ୍ ପଲିସ୍ ଲଗେଇବା। ଚାଲନ୍ତୁ ଯିବା ଏବେ ନେଲ୍ ପଲିସ୍ ଲଗେଇବା।
One hour later.
ତୁ ଏବେ ଯିବା ମଟନ୍ ବନେଇବା। ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ, ବର୍ତ୍ତମାନ ହିଟରରେ ପ୍ରେସର କୁକର୍ ବସା ହେଇଛି। ଏବେ ଚାଲନ୍ତୁ ତେଲ ପକାଇବା। ତାପରେ ଗୋଟେ ତେଜପତ୍ର ପକାଇବା। ତାପରେ କିଛି ଜିରା ପକାଇବା। ଦେଖୁଥିବେ, ଏବେ ପିଆଜ ଆଉ ଲଙ୍କା ପକାଇବା।
ଚାଲନ୍ତୁ, ଏବେ ଅଦା ରସୁଣ ପେଷ୍ଟ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଗୋଟିଏ ଗିନାରେ ହଳଦୀ, ଲଙ୍କାଗୁଣ୍ଡ ନେବା। ତାପରେ ହଳଦୀ ଆଉ ଲଙ୍କାଗୁଣ୍ଡକୁ ମସଲାରେ ଢାଳିଦେବା। ତାପରେ ମଟନ୍ ମସଲା ଦେବା। କିଛି ସମୟ ଚଲାଇବା ପରେ ତାପରେ ସେଥିରେ ପାଣି ଦେବା। ମସଲା ଗନ୍ଧ ଗଲା ପରେ ସେଥିରେ କଷା ପାଣି ଦେବା। ତାପରେ ମଟନ୍ ଢାଳିବା। ଦେଖୁଥିବେ, ପିଠା ହେବା ପାଇଁ ବିରି ଛଡ଼ା ଚାଲିଛି। ଏବେ ବିରିକୁ ଗ୍ରାଇଣ୍ଡିଙ୍ଗ କରାହେଉଛି। ବିରି ପେଷ୍ଟ ହେଇଗଲା, ଆଉ ତାପରେ ଚାଉଳକୁ ବାଟିବା। ଦେଖୁଥିବେ, ଆମର ଏବେ ଚାଉଳ ବଟା ଚାଲିଛି।
ତେବେ ଆମର ଏବେ ବିରି ଆଉ ଚାଉଳ ବଟା ସରିଗଲା।
ଚାଲନ୍ତୁ ଯିବା, ଏବେ ପିଠା କରିବା।
ହେଲା। ଆପଣମାନେ ତ ଦେଖିଥିବେ, ଆଜି ପହିଲି ରଜରେ ଆମ ଘରେ କ'ଣ କ'ଣ ସବୁ ପିଠାପଣା ହେଇଥିଲା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.